ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3 ଫାର୍ଷ୍ଟ ଇୟର୍ ପିଲାଙ୍କର କିଛି ଦିନ ହେବ ବହୁତ ସାରା କମେଣ୍ଟ ଆସୁଥିଲା, ଏପ୍ରିଲ ମାସର କୋଭିଡ଼-19ର ଗାଇଡ଼ଲାଇନ୍ସ ଅନୁସାରେ +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଫିଜିକାଲ୍ କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେଉଛି ଓ ଆମର ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ, କିଛି ଅପଡ଼େଟ୍ ଆମକୁ ଦିଅନ୍ତୁ। ଆଜି ଆମେ ଏଇ ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏପ୍ରିଲ ମାସର କୋଭିଡ଼-19ର ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କ କଲେଜ କେବେଠାରୁ ଷ୍ଟାର୍ଟ ହେଉଛି, ସେମାନେ ବି ଜାଣିପାରିବେ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଏପ୍ରିଲ ମାସର ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ସ ଆସିଛି, ସେଥିରେ ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ +3 ଫାର୍ଷ୍ଟ ଇୟର୍ ପିଲାଙ୍କର କଲେଜ କେବେ ଖୋଲା ହେବ, ତାହା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ନିଷ୍ପତ୍ତି ନେବେ। କେବେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ, କେଉଁ କେଉଁ ଗାଇଡ଼ଲାଇନ୍ସକୁ ପାଳନ କରି ଆପଣଙ୍କୁ କଲେଜ ଯିବାକୁ ହେବ, ତାହା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ନିଷ୍ପତ୍ତି ନେବେ ଓ ଆପଣଙ୍କ ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତାହା ବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ନିଷ୍ପତ୍ତି ନେବେ। କରୋନାର ପରିସ୍ଥିତିକୁ ଦେଖି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେବେ ଆପଣଙ୍କ କଲେଜ କେବେ ଖୋଲା ହେବ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।